ଅନ୍ଧାର କିଟିକିଟି, ପାଣିର ସୁଁ ସୁଁ ଶବ୍ଦ ଭିତରେ କିଟିକିଟି ଅନ୍ଧାରକୁ ଆଦରି ପ୍ରାୟ ମାସେ ହେଲାଣି ରାସ୍ତା ଉପରେ ବିତୁଛି ଜୀବନ। କାଲି ଯେଉଁଠି ଘର ଥିଲା, ଆଜି ସେଠି ପାଣି। ଚାଲିଯିବାକୁ ବାଟ ଥିଲା, ଆଜି ସେଠି ନଈ। ଚାରିଥର ବନ୍ୟା ଦେଖିଥିବା ଇଏ ଭଦ୍ରକ ଜିଲ୍ଲା ଆଉ ବନ୍ୟାରେ ବୁଡ଼ିଥିବା ଇଏ ଧାମନଗର ଅଞ୍ଚଳ। ବାଉଁଶରେ ପଲିଥିନ୍କୁ ଲଦି ଦଉଡ଼ିରେ କଷି ଘର ଖଣ୍ଡିଏ କିଛିଦିନ ପାଇଁ ଭିଡ଼ା ହେଇଛି। ଜୀବନଟା ଏଠି ଅସହାୟ।
ଘର ପାଣିରେ ବୁଡ଼ି ଯାଇଛି। ଯେଉଁମାନେ ଆସି ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ଜରି ପାଲ ତଳେ ଆଶ୍ରୟ ନେଉଛନ୍ତି, ସେମାନେ କିପରି ଅଛନ୍ତି ଏହାକୁ ଦେଖିବା ପାଇଁ ଆମେ ଆଜି ପହଞ୍ଚିଛୁ କିଛି ଏଇଭଳି ବନ୍ୟା ବିପନ୍ନଙ୍କ ପାଖରେ, ଯେଉଁମାନେ ପ୍ରକୃତରେ କିଭଳି ରାତି କାଟୁଛନ୍ତି। ରାତି ତମାମ ଆମେ ତାଙ୍କ ସାଥିରେ ରହିବୁ।
ଦିନଟା କେମିତି କେମିତି କଟିଯାଏ। ରାତି ହେଲେ ମନକୁ ଡର ସାପ ଆଉ କୁମ୍ଭୀରର। ହେଲେ ମଣିଷ ଅବା କରିବ କ'ଣ? ସାପ କୁମ୍ଭୀର ଛାଡ଼ନ୍ତୁ, ମଶା ବି କିଛି କମ୍ ନୁହେଁ। ତେଣୁ ଏଇ ଫଟା ମଶାରୀକୁ ଢାଙ୍କି ପୋଡ଼ା କପାଳକୁ ଆଦରି ଏଇମିତି ଶୋଇବା କଥା।
ଇଏ ରାସ୍ତା ଉପରେ ଆଉ ଏଇ ଜରି କ୍ୟାମ୍ପରେ ଆଜି ନୁହଁ, ଦୀର୍ଘ ଦିନ ହେଲା ତାଙ୍କର ଏଇ ସମୟ କଟୁଛି, କାରଣ ପାଣି ଯେତେବେଳେ ପୁରା ବୁଡ଼ି ଯାଇଛି ସେତେବେଳେ ଏଇ ଅବସ୍ଥା। ମଉସା, ଇଏ ଏଇଠି କେତେ ଦିନ ହେଲା ଶୋଇଲେଣି?
ହଁ, ଏଠି 24 ଦିନ ହେଲା ଶୋଇନି।
ଏକୁଟିଆ ଶୋଉଛନ୍ତି?
ଏକା।
ଆଉ ଘର ଲୋକ?
ଘର ଲୋକ ଅଛି, ଆଉ ଗୋଟେ ପଲା ଅଛି, ସେଠି ଶୋଉଛନ୍ତି, ଆଉ ମୁଁ ଏଠି ଏକୁଟିଆ ଶୋଉଛି। ଆଉ ନା, ଆଗରୁ ଏତେଟା ହଉନଥିଲି, ଏଇଥର ଅଧିକ ହେଇଗଲା।
ବଞ୍ଚିବା ପାଇଁ ଖାଇବା ଜରୁରୀ। ତେଣୁ ଯେନତେନ ପ୍ରକାର ମାଟି ହାତରେ ତିଆରି ଚୁଲିରେ ଭାତ ଟିକିଏ ଫୁଟାଇବା କଥା। ରାତିର ଅନ୍ଧାରରେ ବଢ଼ୁଥିବା ନଦୀର ଶବ୍ଦ ଭିତରେ ଛାତିକୁ ପଥର କରିଛନ୍ତି ଏମାନେ। ଆମେ ବି ସେଇ ସାହସ ସାଉଁଟି ଆଗକୁ ବଢ଼ିଲୁ। ଯାହା ଦେଖିଲୁ ତାକୁ ବର୍ଣ୍ଣନା କେମିତି କରିବେ? ଲିଭି ଆସୁଥିବା ଟର୍ଚ୍ଚର ମିଞ୍ଜି ମିଞ୍ଜି ଆଲୁଅରେ ଅଧା ଓଦା ବହି ଖାତା ଓଲଟାଇ କୁନି ପିଲାଟେ ପାଠ ପଢୁଛି।
19, 20, 21, 22।
କରେଣ୍ଟ ନାହିଁ, ଜରି ପାଲ ଭିତରେ ପରିବାର ରହୁଛନ୍ତି ଏବଂ ତା ଭିତରେ ଏଇ ଛୋଟ ଛୋଟ କୁନି ପିଲା ଦୁଇ ଜଣ ପାଠ ପଢ଼ୁଛନ୍ତି। କ'ଣ କ'ଣ ଏଇ ପାଠ ରହିଛି ତମର? କେଉଁ ବହି ଏ?
ସାହିତ୍ୟ ବହି।
ସାହିତ୍ୟ ବହି। ଆଚ୍ଛା, ପାଠ ଏଇଠି କେମିତି ପଢ଼ୁଛ? ଏଇ ଆଲୁଅରେ ଦେଖାହେଉଛି?
ଅଳ୍ପ ଅଳ୍ପ ଦେଖାଯାଉଛି ଆଉ।
ଆଚ୍ଛା, ଆଉ ଟ୍ୟୁସନ୍ ଫ୍ୟୁସନ୍ ସ୍କୁଲ ଯାଉଛ?
ପାଣି ହେଇଯାଇଛି, ଯାଇପାରୁନୁ।
କିଏ କହିଲା ମଣିଷର ହୃଦୟ ନାହିଁ? ମାନବିକତା କ'ଣ ବୋଧେ ବିପଦ ଆସିଲେ ହିଁ ଜଣାପଡ଼େ।
କୋଉଠି ମାନେ ଘରେ?
ଯେଉଁଠି ସେ ସେଠି ତା ଗାଈ ଗୋରୁ, ଛେଳି ମେଣ୍ଢା ସବୁକିଛି। କଂସାଏ ପଖାଳ ସେ ଖାଉଛି, ଅଧା ବିଡ଼ା ନଡ଼ା ଗାଈକୁ ଦଉଛି।
ସାଥିରେ କହିପାରିବା ଗୋଟେ ପ୍ରକାର ଯେ ଗୋରୁ ଗାଈ ସାଥିରେ କଟୁଛି। ମଉସା, ଏ ଗୋରୁ ଗାଈଙ୍କ ସାଙ୍ଗରେ ଆପଣ ରହୁଛନ୍ତି?
ଗୋରୁ ଗାଈ ସାଙ୍ଗରେ ମୁଁ ରହୁଛି ଆଉ।
କାଇଁ, ଘରେ କ'ଣ ସବୁ ହେଇଛି?
ଘରେ କିନା ପାଣି ପଶିଯାଇଛି, ଅଣ୍ଟେ ପାଣି ଲେଖା ହେଇଛନ୍ତି ଆଉ।
କେତେ ଦିନ ହେଇଗଲା?
ହେଇଗଲାଣି 4-5 ଦିନ କିନ୍ତୁ ହେଇଗଲାଣି ଏଠି ଆଉ।
ଆଚ୍ଛା, ଖିଆପିଆ ସବୁ କେମିତି କ'ଣ ହେଉଛି?
ବନ୍ଧ ଉପରେ ଆଉ, ବନ୍ଧ ଉପରେ ଖାଇବା ପିଇବା ରୋଷେଇବାସ।
ମଉସା, ମଶା ଫସା ଖାଉନାହାନ୍ତି? କିଛି ହଉନି?
ଆଉ ମଶା କାମୁଡ଼ିଲେ କ'ଣ କରିବୁ, ଆଉ ମଶା ଧୂପ ଦେଇକିନି ବସିଛୁ ଆଉ।
ଆଖିକୁ ନିଦ ନାହିଁ, ତଥାପି ମନ ମାରି ବସି ବି ହେବନି। ସେଇଆ ଭାବି ଟିକିଏ ଗଡ଼ିଯିବା କଥା। ନେତା ଆସିଲେ, ନେତା ଗଲେ, ଭୋଟ ଆସିବ ଆଉ ଭୋଟ ବି ଯିବ। ତ ଇଏ ଏମିତି ଥିଲେ ଆଉ ବୋଧେ ଏମିତି ହିଁ ରହିଯିବେ।
ଲୋକ କେତେ କଷ୍ଟରେ ରହୁଛନ୍ତି, କେତେ ଅସୁବିଧା ରହୁଛନ୍ତି, କେତେ ଦୁର୍ଦ୍ଦଶା ଭୋଗୁଛନ୍ତି, ଇଏ ଯିଏ ନ ଦେଖିବ ସେ କେବେ ଜାଣି ବି ପାରିବନି। ରାତି ତମାମ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଦିନରେ ବନ୍ୟା ପାଣି ସହିତ ଯେତିକି ସଂଘର୍ଷ, ରାତି ତାଠୁ ଆହୁରି କଷ୍ଟଦାୟକ ହେଇଯାଉଛି ବନ୍ୟା ବିପନ୍ନ ଲୋକଙ୍କ ପାଇଁ। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ପାର୍ଥସାରଥୀ ନାୟକ ଓ ସତ୍ୟ ସେନାପତି, OTV।